ତମାଖୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏ କଥାକୁ ତମାଖୁ ସେବନ କରୁଥିବା ସାଧାରଣ ଲୋକେ ବୁଝି ସାରିଛନ୍ତି। ତା ସତ୍ତ୍ୱେ ସେମାନେ ତମାଖୁ ସେବନ କରୁଛନ୍ତି। ତମାଖୁ ବର୍ଜନ କରିବା ପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ତା ସତ୍ତ୍ୱେ ତମାଖୁ ସେବନ ବଢ଼ୁଛି ଏବଂ ତମାଖୁ ପ୍ରସ୍ତୁତ ମଧ୍ୟ ବଢ଼ୁଛି। ତେବେ ଜଣେ ଲୋକ ତମାଖୁ କିଭଳି ଭାବରେ ଛାଡ଼ିବ ଏବଂ ତମାଖୁର କ'ଣ ରହିଛି ଭୟାବହତା, ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ଦାସ। ଆସନ୍ତୁ, ତମାଖୁ ବର୍ଜନ ଦିବସ ଅବସରରେ ତାଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ତମାଖୁ ବର୍ଜନ ଦିବସ ବିଷୟରେ ସରକାର ଯେତେ ଖର୍ଚ୍ଚ କଲେ ମଧ୍ୟ, ଯେତେ ବ୍ୟୟ କଲେ ମଧ୍ୟ ସେଟା ସମ୍ଭବପର ହେଇପାରୁନି। ତାର ପ୍ରଥମ କାରଣ ହେଉଛି ମନୁଷ୍ୟର ଖାଦ୍ୟ ରକ୍ତରେ ଯେତେବେଳେ ୟୁରିକ୍ ଏସିଡ଼ର ପରିମାଣ ବଢ଼ିଯାଏ, ଠିକ୍ ସେତିକି ବେଳେ ସେ ଲୋକ ମନୁଷ୍ୟ କ'ଣ, ପ୍ରକୃତି କ'ଣ କରେ ନା ଏ ୟୁରିକ୍ ଏସିଡ଼ ଭାଙ୍ଗୁଣି କରିବା ସକାଶେ ଏକମାତ୍ର ଉପାୟ ହେଉଛି ତମାଖୁ ଆଉ ମଦ। ତେଣୁ କୌଣସି ଲୋକ ଖାଇବେନି କହିଲେ ମଧ୍ୟ ସେ ବାଧ୍ୟ ହେଇ ଖାଇବ। ସରକାର ଏଇଠିକି ଯଦି ଅଟକେଇବେ ତେବେ ନିଶ୍ଚିତ ରୂପେ ତମାଖୁ ସେବନ ବନ୍ଦ ହେଇଯିବ। ୟୁରିକ୍ ଏସିଡ଼ର ପରିମାଣକୁ କମେଇବା ସକାଶେ ପ୍ରକୃତି ନିଶ୍ଚିତ ରୂପେ ବିଡ଼ି ଖାଇବ, ସିଗାରେଟ୍ ଖାଇବ, ଖଇନି ଖାଇବ, ପାନ ଖାଇବ, ସବୁ ପ୍ରକାର ଯେତେକ ମାଦକ ଦ୍ରବ୍ୟ ଅଛି ସେଟା ସେ ବ୍ୟବହାର କରିବ। ବ୍ୟବହାର କଲେ ହିଁ ଏଇଟା କମିବ। ଏଇଟା ମାନସିକ କିଛି କାମ କରିବନି ଏଥିରେ। ମନୁଷ୍ୟ ଦେଖି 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 ଶିଖିକିରି ଏଇଟା ବେଶୀ କରିଦେଉଛି। ତେବେ ଆମର ଦେଶରେ 1605 ମସିହା ପୂର୍ବରୁ ନଥିଲା ତମାଖୁ, ଧୂଆଁପତ୍ର ନଥିଲା। ସାର୍ ଟମାସର ବୋଲି ଜଣେ ଇଂଲଣ୍ଡ ଚିକିତ୍ସକ ସେ ଆସିଥିଲେ ଜାହାଙ୍ଗୀରଙ୍କ ପାଖକୁ। ଜାହାଙ୍ଗୀରଙ୍କର ଝିଅ ସେତେବେଳେ ବଡ଼ ରୋଗ ଶଯ୍ୟାରେ ଶୋଇଥିଲେ, ତାଙ୍କୁ କେହି ଭଲ କରିପାରିଲେନି ଆମର ଭାରତୀୟ ବୈଦ୍ୟମାନେ। ଇଏ କିନ୍ତୁ ଭଲ କରିଦେଲେ। ଭଲ କଲା ପରେ ଇଏ ତ ଖୁସି ହେଇଥିଲେ ଜାହାଙ୍ଗୀର। ଇଏ ଯେତେବେଳେ ଦେଲେ, ଦେଖେଇଲେ, ମହାରାଜ ଆଉ ମୁଁ ଆଣିଛି ଏ ଜିନିଷଟା ଧୂଆଁପତ୍ର ଦିଖଣ୍ଡ ଧରିକି ସେ ଆସିଥିଲେ। ଧୂଆଁପତ୍ର ଦିଖଣ୍ଡ ଦେଖେଇଦେଲେ। ଦେଖେଇ ସେ କହିଲେ ଯେ ଏଇଟାକୁ ଆମ ଟିକେ ଅନୁମତି ଦିଅନ୍ତୁ, ମୁଁ ଭାରତରେ ଚାଷ କରିବି। ସେଠୁ ତ ଭାରତରେ ଚାଷ ହେଲା। ଆଉ ବର୍ତ୍ତମାନ ଭାରତରେ 20 କୋଟି ସିଗାରେଟ୍ ଖାଉଛନ୍ତି, 8 କୋଟି ବିଡ଼ି ଖାଉଛନ୍ତି, 15 କୋଟି ତମାଖୁ ଖାଉଛନ୍ତି। ଭାବନ୍ତୁ କେତେ, 1605ରୁ 2020 ଏତିକି ଭିତରେ। ତେବେ ଏଥିପାଇଁ ଆମେ ପ୍ରଥମେ ଜନସାଧାରଣଙ୍କୁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଏତିକି କହିବା ଯେ ପୃଥିବୀର ସବୁଠାରୁ ଗଧ ହେଉଛି ଗଧ। ଯେଉଁ ପିଲାଟା ପାଠ ନ ପଢ଼ିବ ତାକୁ ମାଷ୍ଟର କହନ୍ତି ଗଧ, ଯେଉଁ ଝିଅଟା ପାଠ ନ ପଢ଼ିବ ତାକୁ କହନ୍ତି ଗଧୁଣୀ। ତେଣୁ ପୃଥିବୀର ସବୁଠାରୁ ଗଧ ହେଲା ଗଧ। ଗଧକୁ ଯଦି କହିବା ଗଧ ଭାଇ ତୁ ଆସେ ଆମର ଧୂଆଁପତ୍ର ଟିକେ ଖା, ସେ ଖାଇବ କି ଆଜ୍ଞା? କଞ୍ଚା ଧୂଆଁପତ୍ର ମୋଟେ ଖାଇବନି। ତାପରେ ତାକୁ ଗଧ ଯଦି କଞ୍ଚା ଧୂଆଁପତ୍ର ଖାଇଲାନି, ତାକୁ ଶୁଖାଶୁଖି କରିବା, ତାକୁ ଗଧକୁ କହିବା ଗଧ ଭାଇ ତୁ ଧୂଆଁପତ୍ର ଟିକେ ଖାଇବ କି? କଦାପି ଛୁଇଁବନି ସେ। ତାପରେ କୁଟା କୁଟି କରି ନାସ ଭଳିଆ କରିବା, ତାକୁ ଦବା, ଗଧ ଭାଇ ଟିକେ ନାସ ଖାଇବ କି ଆଜ୍ଞା? ଖାଇବନି। ପୃଥିବୀର ସବୁଠାରୁ ଗଧ ହେଉଛି ଗଧ। ସିଏ ଯେତେବେଳେ ଖାଉନି ତମାଖୁ ଧୂଆଁପତ୍ର, ତାକୁ କିଏ ଖାଉଛି ଆଜ୍ଞା? ଦି ଗୋଡ଼ିଆ ମଣିଷ। ମଣିଷ ଦେହଟା ମଣିଷ, କିନ୍ତୁ ପ୍ରକୃତି ଗଧଠୁ ମଧ୍ୟ ହୀନମାନ। ଏତେ କ୍ଷତିକାରକ ଏ ଜିନିଷ, ତାକୁ ଯଦି ଆମର ଜନସାଧାରଣ ବୁଝିଦେବେ ତେବେ ଅଟୋମେଟିକ୍ ତମାଖୁ ଛାଡ଼ିଦେବେ, ଧୂଆଁପତ୍ର ଛାଡ଼ିଦେବେ। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ତମାଖୁ କ'ଣ କରେ ନା ଓଠକୁ ଫୁସଫୁସକୁ ପୋଡ଼ିଦିଏ ଆଜ୍ଞା। ଫୁସଫୁସରେ ଦୁଇଟା ଯାକ ଫୁସଫୁସରେ 7 କୋଟି 30 ଲକ୍ଷ ବାୟୁକୋଷ ଅଛି। 7 କୋଟି 30 ଲକ୍ଷ ବାୟୁକୋଷକୁ ଏ ଯେଉଁ ବିଷ ଯାଉଛି ଫୁସଫୁସକୁ, ଧୂଆଁ ପତ୍ର ବିଷ ସେଗୁଡ଼ାକ ତାକୁ ମାରିଦିଏ। ମାରିଦେଲା ପରେ ଲୋକ ରୋଗୀ ହେଇଯାଏ, ଅମ୍ଳଜାନ ନେଇପାରେନି। ତାପରେ ମସ୍ତିଷ୍କ ନିଷ୍କ୍ରିୟ ହେଇଯାଏ ଓ ଫୁସଫୁସକୁ ପୋଡ଼ିଦିଏ, ଓଠକୁ ଜଳେଇ ଦିଏ, ଧନକୁ ନିଆଁ ଲଗେଇ ଦିଏ, ଆଉ ଧୂଆଁପତ୍ରକୁ ପାଉଁଶ କରିଦିଏ। ତଥାପି ଲୋକ ଜାଣିପାରନ୍ତିନି, ସେମାନେ ସେ ଭିତରେ ମାତିଛନ୍ତି। ଗୋଟେ ସିଗାରେଟରେ ଯେତିକି ନିକୋଟିନ୍ ଅଛି, ନିକୋଟିନ୍ ଭୟଙ୍କର ବିଷ ଆଜ୍ଞା। ଗୋଟେ ସିଗାରେଟରେ ଯେତିକି ନିକୋଟିନ୍ ଅଛି, ଯୋଡ଼ିଏ ଲୋକକୁ ସେ ସହଜରେ ମାରିଦେବ ଆଜ୍ଞା। ଦୁଇ ଜଣ ଲୋକ ମରିଯିବେ। ଟିକେ ନିକୋଟିନ୍ ଯଦି ଗୋଟେ ହରିଣର ଚମରେ ପକେଇ ଦିଆଯାଏ, ସେ ବି ମରିଯିବ। ଚମରେ ପକେଇଦେଲେ।
ଭାବନ୍ତୁ କି ପ୍ରକାର ସେ ଭୟଙ୍କର ବିଷ ନିକୋଟିନ୍। ନିକୋଟିନ୍ ଆକ୍ରମଣ ରକ୍ଷା ପାଇବା ସକାଶେ ଆମେ ଯେତେ ଯାହା କଲେ ମଧ୍ୟ ଖସି ପାରିବାନି। ତେଣୁ ଆକୁ ତମାଖୁ ନିଶ୍ଚିତ ରୂପେ ଛାଡ଼ିବାକୁ ପଡ଼ିବ। ନିଶ୍ଚୟ ଛାଡ଼ିଲେ ହିଁ ଆମେ ଆମ ଲୋକେ ସୁସ୍ଥ ସବଳ ହେଇ ରହିପାରିବେ, ଆଉ ନହେଲେ ସମସ୍ତେ ରୋଗାକ୍ରାନ୍ତ ହେଇଯିବେ। କିଏ କ୍ୟାନ୍ସର, କିଏ ବ୍ଲଡ଼ ପ୍ରେସର, ସମସ୍ତ ରୋଗ ତାଙ୍କୁ ଆକ୍ରମଣ କରୁଛି ଆମ ଜନସାଧାରଣଙ୍କୁ। ଆମ ନିରୀହ ଲୋକ ତାଙ୍କୁ କିଏ ବୁଝେଇବାକୁ ନାହିଁ। ବର୍ତ୍ତମାନ ଆମର ଏଇ ମାଧ୍ୟମରେ ଯଦି ଲୋକ ବୁଝିଦେବେ, ତେବେ ଆସ୍ତେ କ୍ରମେ କ୍ରମେ ଧୀରେ ଧୀରେ, ଚଞ୍ଚଳ ବି ହେବନି, ଧୀରେ ଧୀରେ ପରିବର୍ତ୍ତନ ହେବ। ନିକୋଟିନ୍ ଏମିତି ଭୟଙ୍କର ବିଷ, ଯେଉଁ ବିଷ କି ଆମକୁ ରୋଗାକ୍ରାନ୍ତ କରି ଛାଡ଼ିଦେବ। ଗୋଟେ ସିଗାରେଟ ଖାଇଲେ ଗୋଟେ ମଣିଷର 4 ମିନିଟ୍ ସମୟ ଆୟୁଷ କମିଯାଏ ଆଜ୍ଞା। ସିଗାରେଟ ଖାଇବା ପାଖରେ ଯେତେ ଲୋକ ଥିବେ ତାଙ୍କର 8 ମିନିଟ୍ ସମୟ କମିଯାଏ। ହେଲେ ଗୋଟେ ସିଗାରେଟ ଖାଇଲେ କେତେ ଲୋକ ପାଖରେ ଥିବେ, କେତେ ଲୋକର 8 ମିନିଟ୍ ସମୟ କମିବ, ଆୟୁଷ କମିଗଲା। ସେଥିପାଇଁ ସିଗାରେଟ, ବିଡ଼ି ଇତ୍ୟାଦି ବର୍ଜନ କରିବାକୁ ପଡ଼ିବ। ବିଡ଼ି କରିବା ସକାଶେ ଯେତିକି ପତ୍ର ଦରକାର ଆଜ୍ଞା, ସେ ପତ୍ର କେତିକି ଅମ୍ଳଜାନ ନ ଦେଉଛି, ସେତେ ଅମ୍ଳଜାନ ଗଲା, ଶୁଖିଲା ବିଡ଼ି ହେଲା, ବିଡ଼ି ଶୁଖିଲା ପତ୍ର ବିଡ଼ି ହେଲା, ସେଥିରୁ ଯେଉଁ ଧୂଆଁ ବାହାରିଲା ସେ ଧୂଆଁ ବି ବିଷାକ୍ତ ହେଲା, ରୋଗାକ୍ରାନ୍ତ କରିଦେଲା ସମସ୍ତଙ୍କୁ। ତେଣୁ ପ୍ରତ୍ୟେକ ଲୋକ ଆମେ ବୁଝିବାକୁ ପଡ଼ିବ ଯେ କେମିତି ଆମେ ପ୍ରକୃତି ଆମକୁ ସବୁ ଦେଇଛି, ପ୍ରକୃତି ଆମକୁ ସବୁ ଦେଇଛି, କିନ୍ତୁ ପ୍ରକୃତିଠୁ ଆମେ ଲୁଣ୍ଠନ କରି ନେଉଛେ, କିନ୍ତୁ ପ୍ରକୃତି ଆମେ ଦଉଛେ କ'ଣ? ଭାଙ୍ଗ, ଅଫିମ, ବିଡ଼ି, ସିଗାରେଟ, ଧୂଆଁର ଗନ୍ଧ, ଦୁର୍ଗନ୍ଧ। ସେ ଦୁର୍ଗନ୍ଧ ବାୟୁମଣ୍ଡଳ ଦୂଷିତ ହେଇଯାଉଛି। ସେ ବାୟୁମଣ୍ଡଳ ଯିଏ ରହୁଛି ସେ ବି ରୋଗୀ ହେଇଯିବ। ମସ୍ତିଷ୍କରେ 1500 କୋଟି ବ୍ରେନ୍ ସେଲ୍ସ ଅଛି, 1500 କୋଟି ବ୍ରେନ୍ ସେଲ୍ସ ଅଛି। ଆଉ ଫୁସଫୁସରେ 7 କୋଟି 30 ଲକ୍ଷ ବାୟୁକୋଷ ଅଛି। ଏଗୁଡ଼ା ସବୁ ମରିଯାଆନ୍ତି। ଆଉ କ'ଣ, ସେ ପାଖରେ ଯେଉଁମାନେ ଥିବେ ସେମାନେ ବେଶୀ ଗ୍ରହଣ କରନ୍ତି। ଯେଉଁ ପାଖରେ ଥିବେ, ଯିଏ ପୁଅ ଝିଅ ସ୍ତ୍ରୀ ସମସ୍ତେ ଥିବେ ନା ବାପା ମା ସହିତ, ସେମାନେ ବେଶୀ ଖାଇ ବେଶୀ ନିଅନ୍ତି, ଗ୍ରହଣ କରନ୍ତି, ସେମାନେ ଆୟୁଷ ବେଶୀ କମିଯାଏ। ସେତେବେଳେ କ'ଣ ଥିଲା ନା ପାନରେ ଗୁଆ, ଗୁଜୁରାତି ଆଉ ଲବଙ୍ଗ, ଏଇ ପ୍ରକାର ସବୁ ଯେତେ ବାସନା ଜିନିଷ ଥିଲା ସେମାନେ ସବୁ ଖାଉଥିଲେ। ସେମାନେ ଭାରି ଜନସାଧାରଣ ବି କରୁଥିଲେ, ରଜା ମହାରାଜାମାନଙ୍କର ସେ ଅତି ପ୍ରିୟ ଖାଦ୍ୟ, ଏ ପ୍ରିୟ ଜିନିଷ ସେବନ କରୁଥିଲେ ସେମାନେ। କିନ୍ତୁ କ୍ଷତିକାରକ ନୁହେଁ ସିଏ। କ୍ଷତିକାରକ କାହିଁ ନୁହେଁ? ପାନଟା ଭିଟାମିନ୍ ଏରେ ଭରପୁର, ତାକୁ ରୋଗ ହେବନି। ଚୂନ କ୍ୟାଲସିୟମ ଦେହକୁ ଯାଏ। କିନ୍ତୁ ବର୍ତ୍ତମାନ ତମାଖୁଟା ହେଉଛି ବେଶୀ କ୍ଷତିକାରକ। ନାଇଁ ସାର୍, କହିଲି ପରା, ପ୍ରଥମ ଜିନିଷ ହେଉଛି ମନୁଷ୍ୟର ରକ୍ତରେ ଯେତେବେଳେ ଦୁଇ ପ୍ରକାର ରକ୍ତଟା ଦୁଇ ପ୍ରକାର ଆଜ୍ଞା, ଗୋଟେ ହେଉଛି ଏସିଡିକ୍, ଗୋଟେ ହେଉଛି ଆଲକାଲିନିଟି, କ୍ଷାରୀୟ ଆଉ ଅମ୍ଳୀୟ। ଅମ୍ଳଯୁକ୍ତ ରକ୍ତ ଯଦି ହେଇଗଲା, ତାକୁ ଭାଙ୍ଗୁଣି କରିବା ସକାଶେ ନିଶ୍ଚିତ ରୂପେ ତମାଖୁ ସେବନ ଦରକାର ଆଜ୍ଞା। ମଦ ପିଇବାକୁ ପଡ଼ିବ, ସିଗାରେଟ ଖାଇବାକୁ ପଡ଼ିବ, ତେବେ ଯାଇକି ତାର ସେ ଭାଙ୍ଗୁଣି ହେବ, ନହେଲେ ହେବନି। ତେଣୁ ପ୍ରଥମ ଜିନିଷ ହେଲା, ଯେତେବେଳେ କି ବର୍ତ୍ତମାନ ବି ଅଛନ୍ତି ମହାରାଷ୍ଟ୍ରରେ, ଗୁଜୁରାଟରେ 68% ଭେଜିଟେରିଆନ। ତାଙ୍କ ଦେଶରେ, ତାଙ୍କ ପ୍ରଦେଶରେ ବହୁତ କମ୍ ଥିବ ଆଜ୍ଞା ଏସବୁ ବ୍ୟବହାର। କିନ୍ତୁ ଆମର ଲୋକମାନଙ୍କର ସେ ଅଭ୍ୟାସ ନାହିଁ। ତାକୁ ଯଦି ଟିକେ ଟିକେ ଛାଡ଼ିଦେବେ ଧୀରେ ଧୀରେ, ଏକା ଏକଦମ କହିନି ମୁଁ, ଧୀରେ ଧୀରେ ତାକୁ ପରିବର୍ତ୍ତନ କରିବା, ତେବେ ଲୋକ ସ୍ୱତଃ ପ୍ରବୃତ୍ତ ହୋଇ କମିଦେବେ। ଆଉ ଖାଦ୍ୟରେ ଯଦି ସାଲାଡ଼ ଖାଇବେ ମଧ୍ୟ, ମୂଳା, ଟମାଟୋ କି କାକୁଡ଼ି, ପିଆଜ ଏଗୁଡ଼ାକ ଖାଇଲେ ମଧ୍ୟ ଆଜ୍ଞା କମିଯିବ, ତମାଖୁ ସେବନଟା କମିଯିବ। ଯେଉଁମାନେ କି ତମାଖୁ ଖାଉଛନ୍ତି ସେମାନଙ୍କ ସକାଶେ ମୋର ଅନୁରୋଧ ଯେ ସେମାନେ ଅତି କମରେ ପ୍ରତିଦିନ କଞ୍ଚା ଜିନିଷ ଖାଇବେ, ପାତଳା ଜିନିଷ ଖାଇବେ। ସେ ଆମେ ଯେଉଁ ରାନ୍ଧୁଛେ, ରାନ୍ଧିଲାଟା ଡେଡ୍ ଫୁଡ଼୍ସ, ଭାତ is dead food, rice ଇଏ ଡାଲି ଡେଡ୍ ଫୁଡ଼୍, ଭଜା ତରକାରୀ ସବୁ ଯାକ ଡେଡ୍ ଫୁଡ଼୍। କିନ୍ତୁ କଞ୍ଚା ଜିନିଷ ଯଦି ସାଲାଡ଼ ଇତ୍ୟାଦି ଖାଇବା, ପାତଳା ଫଳମୂଳ ଖାଇବା, ତେବେ ଆଜ୍ଞା ସ୍ୱତଃପ୍ରବୃତ୍ତ ଭାବେ ତମାଖୁ ସେବନ କମିଯିବ ଆଜ୍ଞା। ଏଇଟା ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା କଥା। ମୁଁ ଭାବୁଛି ଏ ମାଧ୍ୟମରେ ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉ, ତେବେ ସ୍ୱତଃପ୍ରବୃତ୍ତ ଭାବେ ଏଇଟା କମିଯିବ।
ଏହା ଥିଲା ତମାଖୁ ସେବନ କରୁଥିବା ଲୋକଙ୍କ ପାଇଁ ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍।